ଗାଧେଇଲା ବେଳେ ଟିକେ ଉଷୁମ ପାଣିରେ 2ଟା ଲେମ୍ବୁ ଭଲକରି ଚୁପୁଡ଼ି ଦେବେ, ସେ ପାଣିରେ ଗାଧେଇବେ, ଦେଖନ୍ତୁ କମିଯିବ। ଘିମିରି ହେବାଠୁ ଆରମ୍ଭ କରି ଚର୍ମ ବିକାର ସବୁ ଯାକ ପଳେଇଯିବ, ଚର୍ମ ବିକାର ପଳେଇଯିବ। ଏହା ଧ୍ରୁବ ସତ୍ୟ। ଦ୍ୱିତୀୟ କଥା ହେଲା, ଆପଣ ଦିନ ସାରା ଟାୟାର୍ଡ଼ ହେଇ ଆସିଛନ୍ତି, ପୁରା ଟାୟାର୍ଡ଼ ହେଇ ଆସିଛନ୍ତି, ଗୋଡ଼ ବିନ୍ଧା ହେଉଛି, ଡାଇବେଟିସ୍ ରୋଗୀମାନଙ୍କର ବେଶୀ ରୋଗ ହୁଏ, ଗୋଡ଼ ଭାରି ଜୋରେ ବିନ୍ଧା ହେଉଥିବ, ଘରକୁ ପଳେଇ ଆଣ୍ଠୁଏ ଉଷୁମ ପାଣି, ଅତି ପାଣି ନୁହଁ, ଉଷୁମ ପାଣିରେ ଟିକେ ଲୁଣ ପକାଇଦେବେ, ଗୋଡ଼ଟାକୁ ବୁଡ଼େଇକି ରଖିବେ। ଶୋଇଲା ବେଳେ ସୋରିଷ ତେଲ ଘଷିଲେ ଭଲ, ନଚେତ ତାଠୁ ଆହୁରି ଭଲ ଭଲ ଘିଅ ଘଷିଲେ ଗୋଡ଼ରେ ଶୁଅନ୍ତୁ, ବିବେକ ବୁଦ୍ଧି ସମ୍ପନ୍ନ ହେବେ, ଗୋଡ଼ ଟାଇଟ୍ ହେବ, ଗୋଡ଼ ଜନିତ ପାଦରେ ବିସ୍ଫୋଟ ଜନିତ କୌଣସି ରୋଗ ହେବ ନାହିଁ। ସତ୍ୟ ସତ୍ୟ ଧ୍ରୁବ ସତ୍ୟ।